ନମସ୍କାର, ମୁଁ ଆନମ ଜି 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଜିଲ୍ଲାର ତାଳଚେର ସହରଠାରେ, ତାଳଚେର ବଡ଼ଦାଣ୍ଡ ସାହିରେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ରଥ ବର୍ତ୍ତମାନର ଇଏ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଯାହା ଆରମ୍ଭ ହୋଇଛି, ଦେଖିପାରୁଥିବେ ଲୋକମାନଙ୍କର ଗହଳି, ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି ଓ 5:30ରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଟଣା ଆରମ୍ଭ ହୋଇସାରିଲାନି। ଲୋକମାନେ ବହୁତ ଜନସମାଗମ ଦେଖିବାକୁ ମିଳୁଛି। ବହୁତ ଖୁସିରେ ଓ ଖୁସିର ଲହରୀ ଛାଇ, ହଜାର ହଜାର ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି। ଆସନ୍ତୁ ପଚାରି ବୁଝିବା ଲୋକଙ୍କ ଠାରୁ କେତେ ସେ ଆନନ୍ଦିତ ଓ କେତେ ରଥ ଟାଣିକିନା ନିଜେ ଆନନ୍ଦିତ ହେଉଛନ୍ତି।
ଏତେ ତାଳଚେରରେ ତ ସବୁ ବର୍ଷ ଏଇଭଳି ଜନସମାଗମ ହୁଏ, ଏଇ ବର୍ଷ ବି ସେଇଭଳି ହେଉଛି, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଦେଖିପାରୁଥିବେ ଜନସମାଗମ, ହଜାର ହଜାର ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଓ ଏଠିର ମାହୋଲ ବହୁତ ବହୁତ ଖୁସି ଓ ଆନନ୍ଦ। ନିଜ ଜଗନ୍ନାଥ, ନିଜ ଜଗାକୁ ଆଜି ଏତେ ଭଲ ପାଇବା ସହିତ ଟଣା ଯାଉଛି। ରଥ ଟଣା ଆରମ୍ଭ ହୋଇସାରିଲାନି ଏବଂ ଏଠିକାର ସ୍ଥାନୀୟ ବିଧାୟକ ମଧ୍ୟ ବ୍ରଜକିଶୋର ପ୍ରଧାନ ମଧ୍ୟ ଆସିସାରିଛନ୍ତି ଓ ରଥ ଟଣାରେ ସେ ବି ଆରମ୍ଭ କରିଦେଇଛନ୍ତି। ବହୁତ ଖୁସି ଆନନ୍ଦରେ ଆରମ୍ଭ ହୋଇଯାଇଛି ଓ ଲୋକମାନଙ୍କର ଜନସମାଗମ ବହୁ ମାତ୍ରାରେ ଦେଖିବାକୁ ମିଳୁଥିବ, ବହୁ ଖୁସିରେ ବି ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବା ପାଇଁ ଚାହୁଁଛି ଯେ ସେ ଏଠିକାର ଯେଉଁ ମାହୋଲ ଦେଖିବାକୁ ମିଳୁଛି ତାହା ଟିକେ ଦେଖିବା ପାଇଁ, ମାନେ ଏଠିକାର ଯେଉଁ ଚିତ୍ର ଦେଖିବା ପାଇଁ ଆମେ କ୍ୟାମେରାମ୍ୟାନକୁ କହିବା ଅନୁରୋଧ କରିବା କି ନାହିଁ। ଦେଖିପାରୁଥିବେ ଲୋକମାନଙ୍କର ଜନସମାଗମ, ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ବହୁ ମାତ୍ରାରେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଉତ୍ସାହିତ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି ଜଗାକୁ କେମିତି ଏତେ ଭଲ ପାଇବା ସହିତ ଟାଣୁଛନ୍ତି ଓ ଲୋକଙ୍କର ମନ ଧ୍ୟାନ ଜଗା ଉପରେ ଅଛି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି କେତେ ଭଲ ପାଇବା ମାତ୍ରାରେ ଟାଣି ଚାଲିଛନ୍ତି। ତାଳଚେରରୁ ଜିଲ୍ଲା ପ୍ରତିନିଧି ଆନନ୍ଦ ନାଥଙ୍କ ରିପୋର୍ଟ। ଆଜି ତାଳଚେରରେ ଆପଣ ରଥ ଟାଣିବାର ସମାରୋହ।
ପ୍ରତିବର୍ଷ ଭଳି ଏ ବର୍ଷ ବି ରଥଯାତ୍ରା ବହୁତ ମାନେ ଜାକଜମକରେ ଚାଲିଛି। ଆଉ ତାଳଚେରରେ ଏଥର ବି ବହୁତ ବଢ଼ିଆ ମାନେ ହେବ ବୋଲି ମୋର ବହୁତ ଆଶା ଅଛି। ଆଉ ବହୁତ ଲୋକ ଏଇ ଗତ ବର୍ଷ ଭଳି ଏଇଥର ବହୁତ ଆହୁରି ବି ଲୋକ ସମାଗମ ଚାଲିଛି ଆଉ ବହୁତ ବଢ଼ିଆ ହେବ ବୋଲି ମୋର।
କେତେ ଦିନ ଧରି ଚାଲି ରହିବ?
ନାଇଁ, ରଥଯାତ୍ରା ତ ପାଖାପାଖି ଆମର ଯେଉଁ ଆମର ସୁନାବେଶ, ଆମର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବି ସବୁ ଆମର ରଥଯାତ୍ରା ଚାଲିବ ଆଉ ବହୁତ ଜାକଜମକ ଚାଲିବ। ଆଉ ଲୋକ ଭକ୍ତ ସମାଗମ, ବହୁତ ଲୋକ, ମାନେ ହଜାର ହଜାର ଲୋକ ଏଠି ଯୋଗଦାନ କରିକିନି ମା ଲକ୍ଷ୍ମୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବେ ବୋଲି ମାନେ ଏଠି ମୋର ବହୁତ ଆଶା ଅଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କ ଚରଣରେ ଆଜି ରଥ ଟଣା ଆରମ୍ଭ ହୋଇସାରିଲାଣି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ। ଆଜି ଭକ୍ତ ଭଗବାନ ଏକାକାର। ସାଧାରଣ ସମସ୍ତ ଭକ୍ତଙ୍କୁ, ସମସ୍ତ ଭକ୍ତ, ଯେଉଁ ଅଣଭକ୍ତମାନେ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି ମନ୍ଦିର ଭିତରେ, ତେଣୁ ସେମାନଙ୍କ ପାଇଁ ଭଗବାନଙ୍କର ଇଏ ଏକ ବିଚିତ୍ର ଲୀଳା। ସମସ୍ତ ଭକ୍ତମାନଙ୍କ ପାଇଁ ସମସ୍ତେ ସେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସନ୍ତି। ଭକ୍ତମାନଙ୍କ ସହିତ ଏଇ ଯେଉଁ ଅପୂର୍ବ ମିଳନ ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ଭରି ଦେଇଛି। ସତେ ଯେମିତି ଆଜି ଇଏ ଗୋପପୁର ହୋଇ ଉଠିଛି। ଆଜି ଏଠି ପ୍ରଭୁ ଶ୍ରୀକୃଷ୍ଣ ସେମିତି ତାଙ୍କ ରଥ ଉପରେ ବିରାଜମାନ କରିଛନ୍ତି। ସମସ୍ତ ଗୋପୀ ଯେମିତି ପାଗଳ ହୋଇଯାଆନ୍ତି, ଆଜି ସମସ୍ତ ଭକ୍ତ ସେମିତି ପାଗଳ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଏକ ନିଆରା ନିଆରା ଉତ୍ସବ। ଇଏ ପରମ୍ପରା, ଉତ୍କଳୀୟ ସଂସ୍କୃତି, ପ୍ରତିଟି ସଂସ୍କୃତି ଭିତରେ ଯେମିତି ଆମର ପ୍ରତିଟି ସଂସ୍କୃତି ବା ଛାପ ବାରି ହୋଇପଡ଼େ, ସେମିତି ଆପଣମାନେ ଦେଖୁଥିବେ ସମସ୍ତଙ୍କ ପାଟିରେ ଜୟ ଜଗନ୍ନାଥ। ଉତ୍କଳୀୟ କଳା ସଂସ୍କୃତି ସମସ୍ତେ ଆଜି ଯେମିତି ତାଙ୍କ ମନ ଭିତରକୁ ଟାଣି ଆଣିଛି ଏକ ଅପୂର୍ବ ଉତ୍ସାହ ଉନ୍ମାଦନାକୁ ସେମାନେ ନିଜ ଭିତରେ ଛାତି ଭିତରେ ବାନ୍ଧି ରଖିଛନ୍ତି।